ଧାମନପୁର ଗ୍ରାମ ପଞ୍ଚାୟତରେ ନୂତନ ସରପଞ୍ଚଙ୍କର ପଞ୍ଚାୟତ ଅଫିସରେ ଯୋଗଦାନ ଏବଂ ନାୟବ ସରପଞ୍ଚ ନିର୍ଦ୍ୱନ୍ଦ୍ୱରେ ବିଜୟ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଧାମନପୁର ପଞ୍ଚାୟତରେ ଆଜି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଚୟନ ପ୍ରକ୍ରିୟା ଶେଷ ହେବା ପରେ ଆଜି ନାୟବ ସରପଞ୍ଚଙ୍କ ଭୋଟ ହୋଇଥିଲା। ସେଥିରେ ଗୋଟିଏ ମାତ୍ର ନାୟବ ସରପଞ୍ଚ ପ୍ରାର୍ଥିନୀ ନୋମିନେସନ୍ କରିଥିଲା ବେଳେ କେହି ବି ନୋମିନେସନ୍ କରିନଥିଲେ। ସେଇଥିପାଇଁ ଶ୍ରୀମତୀ ଗୌରୀ ସାହୁଙ୍କୁ ନିର୍ଦ୍ୱନ୍ଦ୍ୱରେ ନାୟବ ସରପଞ୍ଚ ପ୍ରାର୍ଥିନୀ ରୂପେ ବିଜୟ ପାଇଁ ଜନସାଧାରଣ ମନୋନୀତ କରିଥିଲେ। ନୂତନ ସରପଞ୍ଚ ଦିଗମ୍ବର ତାଣ୍ଡି ଜନସାଧାରଣଙ୍କ ଲାଗି 24 ଘଣ୍ଟାର ସାହାଯ୍ୟ କରିବା ପାଇଁ ଜନସାଧାରଣଙ୍କ ପାଖରେ ପ୍ରତିଶ୍ରୁତି ଦେଇଛନ୍ତି। ନୂତନ ୱାର୍ଡ ମେମ୍ବର ସମସ୍ତ ଉପସ୍ଥିତ ରହି ପ୍ରଥମ ଅଧିବେଶନକୁ ସାଫଲ୍ୟମଣ୍ଡିତ କରିବା ସହିତ ନୂତନ ସରପଞ୍ଚ ଏବଂ ନାୟବ ସରପଞ୍ଚ ପୁଷ୍ପମାଲ୍ୟ ଦେଇ ଭବ୍ୟ ସମ୍ବର୍ଦ୍ଧନା କରିଥିଲେ। କଳାହାଣ୍ଡିରୁ ବୈକୁଣ୍ଠ ମାଝୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ମନୋନୟନ ପ୍ରତ୍ୟାହାର ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ପରେ ଏକମାତ୍ର ପ୍ରାର୍ଥୀ ଶ୍ରୀମତୀ ଗୌରୀ ସାହୁ, ସ୍ୱାମୀ କୈଳାସ ସାହୁଙ୍କୁ ଧାମନପୁରଙ୍କୁ ନାୟବ ସରପଞ୍ଚ ଭାବରେ ନିର୍ଦ୍ୱନ୍ଦ୍ୱ ଭାବରେ ନିର୍ବାଚିତ ଘୋଷଣା କରାଗଲା। ହେଲା, ପଦେ କିନା ଲେଖିଦିଅ ତଳେ। ଆଜି ଯେନ୍ ଆମେ ବସିଛୁ ନାୟକ ସରପଞ୍ଚ ଇଲେକ୍ସନ, ବୁଝିଲେ, ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସମସ୍ତ ନୂତନ ସରପଞ୍ଚ ସାହେବ, ୱାର୍ଡ ସଦସ୍ୟ ଆଉ ଥରେ ନମସ୍କାର। ତ ଆଜି ଆମର ପ୍ରକ୍ରିୟା ଆରମ୍ଭ କର୍ମା। ଆମର ଅଛନ୍ ଗୁଟି ଗୁଟି କରି ମୁଇଁ କହିବି, ପରିଚୟ ମୁଇଁ ଟିକେ ଦେବି ସବସେ ଫାଷ୍ଟ ମୁଇଁ ସରପଞ୍ଚ ଆଜ୍ଞା ଅନୁରୋଧ କରୁଛି, ସେ ଆମ ସଭାରେ ତାଙ୍କର ପରିଚୟ ଫାଷ୍ଟ।